ସୋୟାବଡ଼ିର ଏହା ଏକ ଏମିତି ରେସିପି, ଚାଇନିଜ୍ ଭଳି ଟେଷ୍ଟ କିନ୍ତୁ ଅନହେଲ୍ଦି ନୁହଁ, ପ୍ରୋଟିନ୍ ଭରା, କିନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ପୁରୁଣା ସୋୟାବଡ଼ି ଡିସେସ୍ ଗୁଡ଼ା ସମସ୍ତେ ଖାଇ ବୋର୍ ହେଇଯାଇଥିବେ। ଏହା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିକାଲିର ପିଲା ଗୁଡ଼ାକ ମଧ୍ୟ ଏହାକୁ ହାତ ଚାଟି ଖାଇଯିବେ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ସୋୟାବଡ଼ି ଏତିକି ନେଇଛି 2 କପ୍ ହିସାବରେ। ତାକୁ ଟିକେ ଲୁଣ ଦେଇ ପାଣି ଦେଇ ମୁଁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇଦେଇଛି, କାହିଁକି ନା ଏଇ ଡିସେସ୍ରେ ଟିକେ ଅଧିକା ସଫ୍ଟ ହେଲେ ଭଲ ଲାଗେ। ଏଥିପାଇଁ ବିଶେଷ କିଛି ଆବଶ୍ୟକ ନାହିଁ। ପିଆଜ 2ଟି ବଡ଼ ବଡ଼ ମୁଁ ନେଇଛି ଆଉ ତାକୁ ସ୍କୋୟାର ଭଳି କାଟି ନେଇଛି। ଦେଖନ୍ତୁ, ପିଆଜର ଏମିତି ଅଗ୍ରଭାଗଟି ଟିକେ ଏମିତି କାଟି ନେବା, ତାହେଲେ ଏମିତି ପେଟାଲ ଗୁଡ଼ାକ, ପାଖୁଡ଼ା ଗୁଡ଼ାକ ଖୋଲିଯିବ। ସେଥିପାଇଁ ମୁଁ ଟିକେ ଆଗରୁ ଟିକେ କାଟି ନେଇଛି। ତାପରେ ସ୍କୋୟାର ଭଳି କାଟି ନେବା। ଆଉ ମୁଁ କ୍ୟାପ୍ସିକମ୍ ଗୋଟେ ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ସ୍କିପ୍ ବି କରିପାରନ୍ତି। କଞ୍ଚା ଲଙ୍କା 2ଟି ନେବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଗୁଡ଼ାକୁ ମଧ୍ୟ ଏମିତି ସ୍କୋୟାର ଭଳି କାଟି ସବୁ ଅଲଗା ଅଲଗା କରି ରଖିନେଇଛି। ୟା ପାଇଁ ପିଆଜ ଟିକେ ଅଧିକା ଦରକାର ଓ ଟମାଟୋ ମଧ୍ୟ ଟିକେ ଅଧିକା ନେବା। ଆକ୍ଚୁଆଲି ମୁଁ ସୋୟାବଡ଼ି ଯେଉଁ ବନେଇଛି ବର୍ତ୍ତମାନ ବହୁତ ଟେଷ୍ଟି। ଆପଣ ଭିଡ଼ିଓ ପ୍ରକାର ଏକ୍ଜାକ୍ଟ ବନାନ୍ତୁ। ଏଇଥିରେ ତ ବିଶେଷ କିଛି ଆବଶ୍ୟକ ନାହିଁ, କିନ୍ତୁ ବନେଇବା ଶୈଳୀଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କରେଇରେ ଯେମିତି ବନା ହେଉଛି ତାହା ଅବଜର୍ଭ କରିବେ। ଏକ୍ଜାକ୍ଟ ସେମିତି କଲେ ଆପଣ ବହୁତ ସ୍ୱାଦିଷ୍ଟ ସୋୟାବଡ଼ି ଡିସେସ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ସିଓର ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। 2 କପ୍ ସୋୟାବଡ଼ି ପାଇଁ ମୁଁ 4ଟି ବଡ଼ ବଡ଼ ଟମାଟୋ ନେଇଛି। ୟାକୁ ମଧ୍ୟ ଏମିତି ପତଳା ପତଳା କାଟି ନେବା ଭିଡ଼ିଓ ପ୍ରକାରେ। ତାପରେ ସବୁକୁ ଅଲଗା ଅଲଗା କରି ରଖିନେବା। 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରି ନେଇଛି। ଆଉ ଏସବୁ କାଟିବା ଭିତରେ ଆମର ସୋୟାବଡ଼ି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏହାକୁ ମୁଁ ଥଣ୍ଡା ପାଣି ଦେଇ ଭଲ ଭାବେ ଚକୁଟି ନେବି। ତାପରେ ଭଲ ଭାବେ ଚିପୁଡ଼ି ଏହାକୁ ଆମେ ଛାଣି ନେବା। ଏହା ଭଲରେ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ 2 ପାପୁଲିରେ ଏମିତି ଦବେଇ ଚିପୁଡ଼ି ନେଇଛି ମୁଁ। ଏହି ଡିସ୍ରେ ପରେ ଆଉ ସୋୟାବଡ଼ି କୁକ୍ ହୁଏନି, ତେଣୁ ପ୍ରଥମେ ହିଁ ଆମେ ଭଲ ଭାବେ ସଫ୍ଟ କରିନେବା। ମୁଁ ଏମିତି ଚିପୁଡ଼ି ଭଲ ଭାବେ ରଖିନେଇଛି। ବର୍ତ୍ତମାନ ଆମେ ବଡ଼ କରେଇ ଗୋଟେ ନେବା ଓ ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଛି ଓ ପିଆଜକୁ ଆଡ଼୍ କରିନେଇଛି। ଧ୍ୟାନ ଦେବେ, ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଏମିତି ଟିକେ ଟିକେରେ ହିଁ ଆମେ ସବୁଗୁଡ଼ା ଆଡ଼୍ କରିନେବା। ଦେଖନ୍ତୁ, ପିଆଜ କଞ୍ଚା ଟିକେ ଟିକେ ଅଛି, ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି ଆଉ ଟମାଟୋ ସବୁକୁ ଦେଇଦେଲି। ୟାକୁ 2-3 ମିନିଟ୍ ଏମିତି କଷି ନେବା ହାଇ ଫ୍ଲେମ୍ରେ। ଟିକେ ଏମିତି ସିଝିଯିବା ପରେ ସାଙ୍ଗେ ସାଙ୍ଗେ ଆମେ କ୍ୟାପ୍ସିକମ୍ ଗୁଡ଼ାକୁ ଆଡ଼୍ କରିନେବା। ଏମିତି ହାଇ ଫ୍ଲେମ୍ରେ ହିଁ ୟାକୁ କଷି ନେବା ଭଲ ଭାବେ। କ୍ୟାପ୍ସିକମ୍ ମଧ୍ୟ ପୁରାପୁରି ବଏଲ୍ କରିବାନି, ଏମିତି ଟିକେ ଟିକେ କଞ୍ଚା ଥିବ। ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସୋୟାବଡ଼ିରେ ଆଗରୁ ଲୁଣ ଦେଇଥିଲେ, ତେଣୁ ଏଇ ଟମାଟୋକୁ ଦେଖି ଆମେ ଲୁଣ ଦେବା। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଚିକେନ୍ ମସଲା ଆଡ଼୍ କରିନେଇଛି। ଚିକେନ୍ ମସଲା ଟିକେ ଅଧିକା ପରିମାଣ ଦେବା। ମୁଁ ଫୁଲ୍ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଦେଇଛି। ଆପଣ ଚାହିଁଲେ ଅନ୍ୟ ମସଲା ଦେଇପାରିବେ, କିନ୍ତୁ ଚିକେନ୍ ମସଲାଟି ଏଇଥିରେ ବହୁତ ଭଲ ଲାଗେ। ତାପରେ ମୁଁ ସୋୟାବଡ଼ିକୁ ଆଡ଼୍ କରିନେଇଛି। ଏମିତି ଆଡ଼୍ କରି ସାଙ୍ଗେ ସାଙ୍ଗେ ଆମେ ଭଲ ଭାବେ ଘାଣ୍ଟି ନେବା। ଟମାଟୋର ମଧ୍ୟ ଟିକେ ପାଣି ଅଂଶ ଥିବ ଆଉ ମସଲା ଭଲ ଭାବେ ଅବଜର୍ଭ ହେଇପାରିବ। ତେଣୁ ସୋୟାବଡ଼ିକୁ ଭଲ ଭାବେ ଏମିତି କଷି ନେବା, ମସଲା ଅବଜର୍ଭ ହେବା ଯାଏ।
ଦେଖନ୍ତୁ, ବର୍ତ୍ତମାନ ପ୍ରିପେୟାର ହେଇଗଲା ଆମର ସୋୟାବଡ଼ି ଫ୍ରାଏ। ଏହି ଅବସ୍ଥାରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ସବୁଗୁଡ଼ା ଟିକେ ଟିକେ କଞ୍ଚା ଥିବ, ପିଆଜ, କ୍ୟାପ୍ସିକମ୍ ସବୁ। ଟେଷ୍ଟରେ ବହୁତ ପରିମାଣରେ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ହିଁ ବିଶ୍ୱାସ କରିପାରିବେ। ଆକ୍ଚୁଆଲି ଏହା ବହୁତ ଟେଷ୍ଟ ହେଇଥିଲା ଭିଡ଼ିଓ କରିବା ଦିନ। ତେଣୁ ଏକ୍ଜାକ୍ଟ ଏମିତି ବନାନ୍ତୁ ଭିଡ଼ିଓ ପ୍ରକାରେ, ଆପଣ ମଧ୍ୟ ଟେଷ୍ଟି ସୋୟାବିନ୍ ଫ୍ରାଏ ପାଇପାରିବେ।